ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ଶୀତର ଦେଖା ନାହିଁ। ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି ଏବଂ ଉପକୂଳରେ ରାତିରେ ଗରମ ଅନୁଭୂତ ହେଉଛି। ସବୁଠି ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ଯେଉଁଠି ତୁଷାରପାତ ହେବା କଥା, ସେଠି ରାତି ତାପମାତ୍ରାରେ ଏପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହୋଇନାହିଁ। ଏ ମାସରେ ବିଶେଷ ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। 2024ର ଭାରତ ଅତ୍ୟଧିକ ପାଣିପାଗ ଜନିତ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗତ 9 ମାସରେ 274 ଦିନରୁ 255 ଦିନ ପ୍ରଭାବିତ ହୋଇଛି। 3238 ଜଣଙ୍କ ମୃତ୍ୟୁ ଘଟିଛି। Centre for Science and Environment ରିପୋର୍ଟରେ ଏହା କୁହାଯାଇଛି। ପ୍ରତି ଶତାବ୍ଦୀରେ ଥରେ ଘଟୁଥିବା ଘଟଣା ଏବେ ପ୍ରତି 5 ବର୍ଷରେ ଥରେ ଘଟୁଛି। ଗତ 123 ବର୍ଷ ମଧ୍ୟରେ ଏବର୍ଷ ଫେବୃଆରୀରେ ଦ୍ୱିତୀୟ ସର୍ବାଧିକ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ମେ ମାସରେ ଚତୁର୍ଥ ସର୍ବୋଚ୍ଚ ହାରାହାରି ତାପମାତ୍ରା ରେକର୍ଡ କରାଯାଇଛି। 1901 ପରଠାରୁ ସର୍ବାଧିକ ସର୍ବନିମ୍ନ ତାପମାତ୍ରା ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବରରେ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭୟଙ୍କର ଭାବେ ପ୍ରଭାବ ପକାଉଛି ଜଳବାୟୁ ପରିବର୍ତ୍ତନ ଫଳରେ ଏପର୍ଯ୍ୟନ୍ତ ଶୀତ ଅନୁଭୂତ ହୋଇନାହିଁ।
ଦେଖନ୍ତୁ, ଆମ ରାଜ୍ୟ ହଉ ବା ଆମ ଦେଶ ବା ସମଗ୍ର ବିଶ୍ୱ, ବର୍ତ୍ତମାନ ବିଭିନ୍ନ ଭାବରେ ପରିବେଶର ନକାରାତ୍ମକ ଘଟଣାମାନ ଘଟି ଚାଲିଛି ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅତି ଗମ୍ଭୀର ଭାବରେ ଅନୁଭୂତ ହେଉଛି ବିଭିନ୍ନ ଘଟଣା ମାଧ୍ୟମରେ। ଆପଣ ଯାହା କହିଲେ, ବର୍ତ୍ତମାନ ଶୀତ ଏପର୍ଯ୍ୟନ୍ତ ଅନୁଭୂତ ହେଇନାହିଁ। 50 ବର୍ଷ ତଳ କଥା ଯଦି ମନେ ପକେଇବା, ସେତେବେଳେ ନଭେମ୍ବର ମାସରେ ବହୁତ ଶୀତ ଅନୁଭୂତ ହଉଥିଲା। ଏଇ ସମୟରେ ଘନ କୁହୁଡି ଆସୁଥିଲା, କାକର ପଡୁଥିଲା, ବାହାରକୁ ବାହାରିବା ବିଶେଷ କରିକି ଗ୍ରାମାଞ୍ଚଳ ମାନଙ୍କରେ ବହୁତ କଷ୍ଟସାଧ୍ୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଗ ବଦଳି ଯାଇଛି। ଏହା ମୂଳରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ରହିଛି। ପୃଥିବୀର ତାପମାତ୍ରା ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଉଛି, ସବୁଜ ବାଷ୍ପ ବିଭିନ୍ନ ଉତ୍ସରୁ ବାୟୁମଣ୍ଡଳକୁ ନିର୍ଗମନ ହଉଛି, ଯୋଉମାନେ କି ଉତ୍ତାପକୁ ଟାଣିକି ରଖୁଛନ୍ତି, ଯୋଉଥିପାଇଁ ପୃଥିବୀର ତାପମାତ୍ରାରେ କ୍ରମଶଃ ବୃଦ୍ଧି ଘଟି ଚାଲିଛି। 2023 ମସିହା ସବୁଠୁ ଉତ୍ତପ୍ତ ବର୍ଷ।
ବିଲକୁଲ, ସବୁଠୁ ଉତ୍ତପ୍ତ ବର୍ଷ ବୋଲି 2023 ମସିହାକୁ ଆକଳନ କରାଯାଇଥିଲା, କିନ୍ତୁ ଭୟଙ୍କର ଭାବେ ପ୍ରଭାବ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।